ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ପାରମ୍ପରିକ ଦୁଦୁରା ପିଠା ବନେଇବା। ବହୁତ ସହଜ ରେସିପି ଏଇଟା, ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗେ। ଆଉ ଏଇ ଯେଉଁ ପିଠାର ନା ଉପରଟା ଟିକେ କ୍ରିସ୍ପି ରୁହେ ଆଉ ଭିତରଟା ପୁରା ଜାଲିଦାର ଆଉ ନରମ। ତ ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେସିପି ପସନ୍ଦ ଆସୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଏଇ ଯେଉଁ ଦୁଦୁରା ପିଠା ବନେଇବା ପାଇଁ ନା ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ନେଇଛି ଗୋଟେ କପ୍ ବିରି ଡାଲି। ଚୋପା ଲାଗିଥିବା ବିରି ଡାଲି ବି ଆପଣ ନେଇପାରିବେ, କିନ୍ତୁ ଯଦି ଚୋପା ଲଗା ବିରି ଡାଲି ଆପଣ ନେଉଛନ୍ତି, ବତୁରି ସାରିଲା ପରେ ତା'ର ଚୋପା ସବୁ ଆପଣ ସଫା କରିକି ବାହାର କରିଦେବେ। ତ ଗୋଟେ କପ୍ ମାପିକି ମୁଁ ନେଉଛି ବିରି ଡାଲି। ଆଉ ଗୋଟେ ଜାଗାରେ ଏଠି ଦେଖନ୍ତୁ, ସେମ୍ କପ୍ରେ ମାପିକି ଆମେ ନେଇଯିବା 4 କପ୍ ଅରୁଆ ଚାଉଳ। ଯେକୌଣସି ଭେରାଇଟିର ଚାଉଳ ଆପଣ ଏଇଠି ନେଇପାରିବେ। ସାଧାରଣତଃ ପିଠା ବନେଇବା ପାଇଁ ଯେଉଁ ଚାଉଳଟା ୟୁଜ୍ କରାଯାଏ ନା, ସେ ଚାଉଳଟା ନେଇଛି ମୁଁ 4 କପ୍। ଯେତିକି ଆପଣ ବିରି ନେବେ ତା'ର 4 ଗୁଣା ନେବେ ଚାଉଳ। ତ ବିରି ଚାଉଳକୁ ଆପଣ ଅଲଗା ଅଲଗା ଏମିତି ଭଲ ଭାବରେ ପାଣିରେ 4-5 ଥର ଧୋଇଦେବେ, ଅପରିଷ୍କାର ଯାହା ଥିବ ସବୁ ବାହାରିଯିବ। ତାପରେ ତାକୁ ଭଲ ପାଣି ଦେଇକି ଦୁଇଟା ଯାକ ଅଲଗା ଅଲଗା ଜାଗାରେ ବତୁରିବା ପାଇଁ ରଖିଦେବେ। ମିନିମମ୍ ଆପଣ 6ରୁ 7 ଘଣ୍ଟା ବତୁରେଇବେ। ଯଦି ଓଭରନାଇଟ୍ ବତୁରେଇ ଦେବେ ତ ବହୁତ ବଢ଼ିଆ। ଯେତିକି ଟାଇମ୍ ଯାଏ ବତୁରିବ, ପିଠାଟା ଆପଣଙ୍କର ସେତେ ବଢ଼ିଆ ବନିବ। ତ ଏଠି ପୁରା ରାତି ସାରା ମୁଁ ବତୁରେଇକି ରଖିଥିଲି। ଚାଉଳ ଆଉ ବିରି ଡାଲି ଆମର ପୁରା ବଢ଼ିଆ ସେ ବତୁରି ଯାଇଛି। ତ ଏବେ ଆମେ କ'ଣ କରିବା ନା, ବିରି ଡାଲିକୁ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଟିକେ ବହଳିଆ କରିକି ବାଟିବା। ବେଶୀ ପତଳା କରିବେନି। ଏଇଠି ମୁଁ ଆଗ ବିରି ଡାଲିଟାକୁ ବାହାର କରିଦେଉଛି। ତାପରେ ଯେତିକି ଆମକୁ ପାଣି ଦରକାର ପଡ଼ୁଛି, ସେ ଯେଉଁ ପାଣିରେ ଆମେ ବିରି ଡାଲି ବତୁରେଇଥିଲେ, ସେ ପାଣିରୁ ଅଳ୍ପ ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଯେଉଁ ପିଠଉ ବା ବ୍ୟାଟରଟାକୁ ଆପଣ ବନେଇବେ ନା, ବେଶୀ ତାକୁ ପତଳା କରିବେନି। ଯେତିକି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ପାଣି ଦରକାର ପଡ଼ୁଛି, ସେତିକି ସେ ଯେଉଁ ବିରି ବତୁରା ପାଣିରୁ ଦେଇକି ଏମିତି ବା ଏତିକି କନସିଷ୍ଟେନ୍ସି ରଖିକି ଆପଣ ବିରିଟାକୁ ବାଟିଦେବେ। ଦେଖନ୍ତୁ, ବେଶୀ ଏଇଠି ପତଳା ନାହିଁ କି ବେଶୀ ବହଳିଆ ବି ନାହିଁ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚ ସାହାଯ୍ୟରେ ହେଉ ବା ହାତରେ ତାକୁ 2-3 ମିନିଟ୍ ପାଇଁ ଏମିତି ଟିକେ ଫେଣ୍ଟି ଦେବା। ଏମିତି ତ ଏଇଠି ଦରକାର ପଡ଼ିବନି, କାହିଁକିନା ବିରି ଆମର ଯେହେତୁ ଭଲ ଭାବରେ ବତୁରିକି ଅଛି, ତ ବିରିଟାକୁ ଫେଣ୍ଟିବା ଆମର ଦରକାର ନାହିଁ। ବାସ୍ ଆପଣ 2-3 ମିନିଟ୍ ଗୋଟେ ଚାମଚ ସାହାଯ୍ୟରେ ତାକୁ ଫେଣ୍ଟି ଦେବେ। ଆଉ ସେମ୍ ଗ୍ରାଇଣ୍ଡର ଜାର୍ରେ ଯେଉଁ ବତୁରା ଚାଉଳ ଥିଲା ତାକୁ ଦେଇକି ଏମିତି ଆମେ ବାଟିଦେବା। ତ ଏଠି ଦେଖନ୍ତୁ, ଟିକେ ବାଟି ସାରିଲା ପରେ ବା ଚାଉଳଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଇଥିରେ ଆମେ ଆଡ଼୍ କରିବା ମିଠା ପାଇଁ ଗୁଡ଼। ତ ଯେଉଁ କପ୍ରେ ମୁଁ ମାପିକି ସବୁ ଜିନିଷ ବା ବିରି ଚାଉଳ ନେଇଥିଲି ନା, ସେଇ କପ୍ରେ ମାପିକି ଗୋଟେ କପ୍ ନେଉଛି ଏଇଠି ଗୁଡ଼। ତ ଏଇଠି ନା ମୁଁ ବହୁତ କମ୍ ମିଠା ରଖିଛି, ହାଲକା ମିଠା କରିଛି। ଯଦି ଆପଣଙ୍କୁ ମିଠା ଟିକେ ବେଶୀ ପସନ୍ଦ ତ ଆପଣ 1.5ରୁ 2 କପ୍ ଏଥିରେ ମିକ୍ସ କରିପାରିବେ ଗୁଡ଼, ବା ଗୁଡ଼ ଜାଗାରେ ଆପଣ ଚିନି ମିକ୍ସ କରିପାରିବେ। କିନ୍ତୁ ଟ୍ରାଡ଼ିସନାଲି ଏ ପିଠାଟାକୁ ଗୁଡ଼ରେ ବନାଯାଏ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆପଣଙ୍କ ସ୍ୱାଦ ହିସାବରେ ମିଠାର ପରିମାଣ ଏଇଠି କମ୍ ବେଶୀ କରିକି ଆପଣ ମିକ୍ସ କରିପାରିବେ। ଗୁଡ଼ ସହିତ ନା ଚାଉଳଟାକୁ ଆପଣ ଏଗେନ୍ ଅଳ୍ପ କିଛି ପାଣି ଦେଇକି ପୁରା ଚିକଣ କରିକି ବାଟିଦେବେ, ଆଉ ସେଇ ଯେଉଁ ଚାଉଳ ବଟାଟାକୁ ବିରି ବଟା ସହିତ ଭଲ ଭାବରେ ମିକ୍ସ କରିଦେବେ। ତ ଏବେ ଆମେ ଏଥିରେ ମିକ୍ସ କରିବା ଲୁଣ ସ୍ୱାଦ ହିସାବରେ, ଗୋଟେ ଛୋଟ ଚାମଚ ମୁଁ ନେଇଛି। ଆଉ ଗୋଟେ ଛୋଟ ଚାମଚ ଆମେ ମିକ୍ସ କରିବା ଗୁଜୁରାତି ଗୁଣ୍ଡ ଫ୍ଲେଭର୍ ଆଉ ଟେଷ୍ଟ ପାଇଁ। ତା ସହିତ ପାନମୋହରି ଏଇଠି ମୁଁ ନେଇଛି ଗୋଟେ ବଡ଼ ଚାମଚ। ପାନମୋହରି ଯଦି ଆପଣ ଚାହିଁବେ ହାଲକା କ୍ରସ୍ କରିକି ବା ଟିକେ ଛେଚିକି ବି ନେଇପାରିବେ। ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ଏଇଠି ମୁଁ ପୁରା ଗୁଣ୍ଡ କରିନି, ଟିକେ ହେମଦସ୍ତାରେ ଦରଦରା କରିକି ଗୁଣ୍ଡ କରିଦେଇଛି। ଟିକେ ଖଣ୍ଡ ଖଣ୍ଡ ରହିଲେ ଖାଇବାକୁ ଭଲ ଲାଗିବ। ତ ସବୁ ଜିନିଷକୁ ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଏଇ ଯେଉଁ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରହିବ। କ୍ଷୀର ବା ପାଣି ପରି ପତଳା କରିବେନି କି ବେଶୀ ବହଳିଆ ବି ନାହିଁ। ଆଉ ବ୍ୟାଟର ଯଦି ଆପଣଙ୍କର ବେଶୀ ପତଳା ହେଇଯିବ ତ ପିଠାର ସେପ୍ ବି ଭଲ ଆସିବନି, ତା ସହିତ ତେଲ ବି ବହୁତ ସୋକ୍ କରିବ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ବ୍ୟାଟରର କନସିଷ୍ଟେନ୍ସି ଆପଣ ଧ୍ୟାନରେ ରଖିବେ। ତ ପିଠା ପାଇଁ ଏଇଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ପିଠା ବନେଇବା। ଆଉ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ 20-25 ମିନିଟ୍ ପାଇଁ ଆପଣ ଏ ବ୍ୟାଟରକୁ ରେଷ୍ଟ ବି ଦେଇପାରିବେ। ତ ପିଠା ଫ୍ରାଏ କରିବା ପାଇଁ ନା ଫାର୍ଷ୍ଟ ଆମେ ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ହାଇ ଫ୍ଲେମ୍ ରଖିବେନି, ଯେହେତୁ ବ୍ୟାଟରରେ ମିଠା ବା ଗୁଡ଼ ମିକ୍ସ ହେଇଛି, ବହୁତ ଜଲ୍ଦି ପିଠାଟା ଆମର ଲାଲ ହେଇଯିବ। ଆଉ ଯଦି ତେଲ ଭଲ ଭାବରେ ଗରମ ବି ହେଇନଥିବ ନା, ତ ପିଠା ଆପଣଙ୍କର ତେଲ ବି ବହୁତ ସୋକ୍ କରିବ। ସେଥିପାଇଁ ମିଡ଼ିୟମ୍ ଗରମ ତେଲରେ ଯେତିକି ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର ସେତିକି ପରିମାଣରେ ବ୍ୟାଟର ନେଇକି ଏମିତି କଡ଼େଇର ସେଣ୍ଟରରେ ପକାଇବେ। ଅଟୋମେଟିକ୍ ଦେଖିବେ ପିଠା ଆପଣଙ୍କର ଉପରକୁ ପଳେଇ ଆସିବ।
ତ ଉପରେ ବି ଆପଣ ତେଲ ଏମିତି ଏପଟ ସେପଟ କରିକି ପକାଇବେ। ପିଠାକୁ ଦୁଇ ପଟ ସାଇଡ଼ରୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ପୁରା ଯେଉଁ ପିଠା ବନେଇବା ବା ପିଠା ଫ୍ରାଏ କରିବା ପ୍ରୋସେସଟା ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ବନେଇବେ। ତ ଏମିତି ଦୁଇ ପଟ ସାଇଡ଼ରୁ ଆପଣ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ବା ହାଲକା ବ୍ରାଉନ୍ କଲର୍ ହେବା ଯାଏ ଏଇଟାକୁ ଫ୍ରାଏ କରିବେ। ଆଉ ଏଇଠି ନା ପିଠାର ସେପ୍ଟା ବି କଡ଼େଇର ସେପ୍ ଉପରେ ଡିପେଣ୍ଡ କରୁଛି। ଯଦି ହାଲକା ଫ୍ଲାଟ୍ କଡ଼େଇ ଆପଣ ନେଉଛନ୍ତି, ତାହେଲେ ପିଠାର ସେପ୍ ବି ଟିକେ ଫ୍ଲାଟ୍ ହେଇକି ଆସିବ। ଦେଖନ୍ତୁ, ଏଇଠି ମୋର ଗୋଟେ ପିଠା ଫ୍ରାଏ ହେଇଗଲା। ତ ସବୁ ପିଠା ଗୁଡ଼ାକ ଏମିତି ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ କରିକି ଫ୍ରାଏ କରିଦେବେ। ଗୋଟେରୁ ଅଧିକା ବା ଦୁଇଟା ବିଲକୁଲ ବି ଫ୍ରାଏ କରିବେନି, ନହେଲେ କ'ଣ ହେବ ନା ପିଠା ନିଜ ନିଜ ଭିତରେ ଏମିତି ଲାଗିଯିବ ଆଉ ତା'ର ସେପ୍ ବି ଭଲ ଆସିବନି। ଯେହେତୁ ବ୍ୟାଟର୍ ଆମର ପତଳା ଅଛି, ଗୋଟେ ଗୋଟେ କରିକି ହିଁ ଆପଣ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ପିଠା ମୁଁ ବନେଇ ଦେଇଛି। ଏ ଯେଉଁ ପିଠାଟା ନା ହାଲକା କ୍ରିସ୍ପି ରୁହେ ସାଇଡ଼୍ ଗୁଡ଼ାକ ଆଉ ଭିତରଟା ପୁରା ଜାଲିଦାର ଆଉ ନରମ ରୁହେ। ଗୋଟେ ପିଠା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି। ଭିଡ଼ିଓରେ ହିଁ ଆପଣ ଜାଣିପାରୁଥିବେ ପିଠାଟା ଏଇଠି ଆମର କେତେ ନରମ ହେଇଛି। ଏଇଟାକୁ ଆପଣ ଗରମ ଗରମ ଖାଆନ୍ତୁ କି ଥଣ୍ଡା ହେଲା ପରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ମିଠାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଥିରେ ମିକ୍ସ କରିବେ। ଯାହାକୁ କମ୍ ମିଠା ପସନ୍ଦ ସେ କମ୍ ମିକ୍ସ କରିବେ, ଯାହାକୁ ଟିକେ ବେଶୀ ମିଠା ପସନ୍ଦ ତ ଟିକେ ବେଶୀ କରିକି ଆପଣ ମିଠା ମିକ୍ସ କରିକି ପିଠାଟାକୁ ବନେଇବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.